Update, better education, better life.
Morning guys, ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ ଅପଡେଟ୍କୁ। ଫ୍ରେଣ୍ଡସ୍, ଆଜି ହେଉଛି ସ୍ପୋକେନ୍ ଇଂଲିଶର ସେକେଣ୍ଡ କ୍ଲାସ୍। ଫାର୍ଷ୍ଟ କ୍ଲାସ୍ରେ ଆମେ ଇଣ୍ଟ୍ରୋଡକ୍ସନ୍ କରିଥିଲୁ, ଆପଣଙ୍କୁ କହିଥିଲୁ ଯେ ସ୍ପୋକେନ୍ ଇଂଲିଶର ଇମ୍ପୋର୍ଟାନ୍ସ କ'ଣ, କ'ଣ ପାଇଁ ଆପଣଙ୍କୁ ସ୍ପୋକେନ୍ ଇଂଲିଶ ଦରକାର। ଆପଣ ବୁଝିଥିଲେ ଯେ ଆଜିକା ଡେଟ୍ରେ ସ୍ପୋକେନ୍ ଇଂଲିଶ କେତେ ଦରକାର। ତ ଆପଣ ପୂର୍ବ କ୍ଲାସ୍ରେ କହିଥିଲି ମୁଁ ଆପଣଙ୍କୁ ପୁରା ବେସିକ୍ରୁ ନେଇକି ଯିବି, ଯାହାକୁ ଆପଣଙ୍କୁ ବହୁତ ସୁବିଧା ହେବ, ଆପଣ ହେଜିଟେସନ୍ ଫିଲ୍ କରିବେନି ଯେ ସ୍ପୋକେନ୍ ଇଂଲିଶ ପଢ଼ିବା ପାଇଁ। ଠିକ୍ ଅଛି ନା? ତ ଆଜି ସେକେଣ୍ଡ କ୍ଲାସ୍, ଆଜି ଆମେ କୋର୍ସ ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମ ଭିଡ଼ିଓକୁ ଭଲ ଲାଗୁଛି, ଦେନ୍ ଆପଣମାନେ ଗୋଟେ ଗୋଟେ ଭଲ ପାଇବା, ଗୋଟେ ଲାଇକ୍ ଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Friends, spoken English totally pronunciation. ଯେତେ ଆପଣ ପ୍ରୋନାଉନ୍ସ କରିବେ, ଯେତେ ଆପଣଙ୍କର ଭାବନାଟାକୁ ଏକ୍ସପ୍ରେସ୍ କରିବେ, ଆପଣ କମ୍ୟୁନିକେଟ୍ କରିବେ, କନଭରସେସନ୍ କରିବେ, ଦେନ୍ ଆପଣଙ୍କର ସ୍ପିକିଂ କାପାସିଟି ସେତେ ବେଟର୍ ହେଇଯିବ। ତ ଆପଣ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ଫ୍ୟାମିଲି ମେମ୍ବରଙ୍କ ସହିତ ଧୀରେ ଧୀରେ ଇଂଲିଶ କହିବା ଷ୍ଟାର୍ଟ କରନ୍ତୁ, ଦେଖିବେ ଆପଣଙ୍କର ଇଂଲିଶ ବି ବହୁତ ଭଲ ହେଇଯିବ। ଆଉ ହଁ, ଆପଣ ବି ଇଂଲିଶ କହିପାରିବେ। ଆଜି ଆମେ କେତେଟା ୱାର୍ଡ଼ ନେଇଛୁ, ଯେମିତି ଆମେ କେମିତି କାହା ସହିତ ଇଣ୍ଟ୍ରୋଡକ୍ସନ୍ କରିବା, ହେଲା କି? ପ୍ରଥମ କଥା, ଯେମିତି ଆମେ ଷ୍ଟାର୍ଟିଂ କରିବା କାହା ସହିତ କମ୍ୟୁନିକେସନ୍, ଯେମିତି what is your name, how are you, where are you from. ତ ଏଇସବୁ କେତେଟା ଯେଉଁ ବେସିକ୍ ନଲେଜ୍ ଅଛି, ବେସିକ୍ ୱାର୍ଡ଼ସ୍ ଅଛି, ତ ସେଇ ବେସିକ୍ରୁ ହିଁ ଆମେ ଆଜି ଯାଉଛୁ। ଠିକ୍ ଅଛି? ତ ଆମେ ଗୋଟେ ଷ୍ଟ୍ରକ୍ଚର ଦେଖିବା। ଯେମିତି ମୁଁ କହିବି ତ ଏଇସବୁ ବେସିକ୍ ଆପଣମାନେ ଜାଣିଛନ୍ତି, ଡେଲି ଲାଇଫ୍ରେ ଆପଣମାନେ ତାକୁ ୟୁଜ୍ କରୁଛନ୍ତି। ତ ମୁଁ ଏଠି ଯଦି କହିବି I am, ଆମେ ଜେନେରାଲ କହୁଛେ I am. ତ ସ୍ପୋକେନ୍ ଇଂଲିଶ କ'ଣ ମୁଁ କହିଛି ଆପଣଙ୍କୁ, ପୁଣି ଥରେ ରିପିଟ୍ କରୁଛି, it's totally pronunciation. Just say I am, I am, not I am, it's I am. You are, ଏଠି ଦେଖନ୍ତୁ ଆର୍, ଆର୍ଟା ଏଠି ଓମିଟ୍ ରହିବ, not you are, it is you are. ରଟା ଓମିଟ୍ ରହିବ, ର ଶୁଭିବ ନାହିଁ, this you are. He is, not he is. ହଁ, ଆଉ ଗୋଟେ ବି ଅଛି ହିଜ୍। ତ ଆପଣ ଏଠି ପ୍ରୋନାଉନ୍ସ କଲାବେଳେ ଦେଖିକି କରିବେ, that his, that is his, he is, he is a boy. ଦେଖନ୍ତୁ ମୁଁ କହୁଛି ଏଠି ଗୋଟେ he is a boy. Pronunciation, you are, not you are. You are a girl. This a, not you are a girl, no. You are a girl. ବୁଝିହେଉଛି ନା? ତ ଏମିତି କେତେଟା ପ୍ରୋନାଉନ୍ସିଏସନ୍, ଆକୁ ଫୋନେଟିକ୍ସ କୁହନ୍ତି। ତ ଏଇସବୁ କହିଲେ ହିଁ ଆମର ସ୍ପୋକେନ୍ର ଡେକୋରମ୍ ରୁହେ, ସ୍ପୋକେନ୍ଟା ଭଲ ଲାଗେ। ଯେତେ ଆପଣ ଷ୍ଟାଇଲିଶ କହିପାରିବେ, ତ ଆପଣଙ୍କ ସ୍ପୋକେନ୍ଟା ସେତେ ବହୁତ ଭଲ ହେବ। ଠିକ୍ ଅଛି ନା? ତ ଭିଉଅର୍ସ, ସପୋଜ କେତେ ଜଣ ଲୋକ, ମୁଁ କହିଛି କେମିତି ଆମର ଇଣ୍ଟ୍ରୋଡକ୍ସନ୍ କରିବେ। ସପୋଜ ଦୁଇ ଜଣ ଲୋକ ଅଛନ୍ତି, ଏ ବି। ଓକେ, ସପୋଜ ଏ ଲୋକଟା ମୁଁ ଏଠି ନେଇଯାଉଛି ନିଜେ, ତ ଏ ହେଉଛି ମୁଁ ନିଜେ, ତ ମୁଁ ଗୋଟେ ଲୋକ, ଇଏ ଗୋଟେ ବି, ସପୋଜ ଆ ନାଁ ହେଉଛି ରାହୁଲ। ଓକେ, ସୋ ମୁଁ ଇଏ ଷ୍ଟ୍ରେଞ୍ଜର ମୋ ପାଇଁ, ମୁଁ ଆକୁ ଚିହ୍ନିନି, ତ ମୁଁ କେମିତି ମୋ ଆଡ଼ୁ ଫର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ କରିବି? ଆପଣଙ୍କୁ ପୁଣି ଥରେ କହୁଛି, spoken English is totally based upon communication. ଯେତେ ଆପଣ କହିବେ, ଆପଣଙ୍କର speaking ability, speaking capacity, speaking capability ସେତେ ଗ୍ରୋଥ୍ ହେଇଯିବ। ଠିକ୍ ଅଛି ନା? ତ ସେଥିପାଇଁ ଆପଣଙ୍କୁ କହୁଛି, ଆପଣ ନିଜ ଆଡ଼ୁ ଇଣ୍ଟ୍ରୋଡକ୍ସନ୍ କରନ୍ତୁ, ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ନିଜେ ଫର୍ଷ୍ଟ ଆପଣ ଇଂଲିଶରେ ଦିଅନ୍ତୁ। ଠିକ୍ ଅଛି? ତ ଇଏ ଗୋଟେ ଷ୍ଟ୍ରେଞ୍ଜର ପର୍ସନ୍ ମୋ ପାଇଁ, ତ ମୁଁ ଆ ସହିତ କେମିତି କମ୍ୟୁନିକେସନ୍ କରିବି? ସପୋଜ ମୁଁ ଆଉ ପଚାରିବି ହ୍ୟାଲୋ, Hello. Look at my pronunciation style. Hello. Okay. Then Rahul କ'ଣ କହିବ? Hi. Not a hi. Hi. Hello. Hi. What's your name? ତ ମୁଁ ତାକୁ କ୍ୱେଶ୍ଚିନ୍ କଲି ଯେ what is your name? ଏଇଟା ଆମେ ଜେନେରାଲ ଇଂଲିଶ। ଯଦି ଆମେ ତାକୁ ସ୍ପୋକେନ୍ ୟୁଜ୍ କରିବା, ଟିକେ ଫୋନେଟିକ୍ସ ୟୁଜ୍ କରିବା, ତାକୁ ମୁଁ ସର୍ଟକଟ୍ କ'ଣ କରିଦେବି? ଏଠି ମୁଁ what is ନ କରିକି ସିମ୍ପଲି କରିଦେବି was, not what is, was. What's your name, not you are, R ଟା ଓମିଟ୍ ରହିବ। What's your name? Okay, what's your name? Look it, get it point. Then Rahul କ'ଣ କହିବ? I am Rahul, my name is Rahul, ଯାହା ଚଳେ, ଠିକ ଅଛି। ମୁଁ କହିବି, ସେ କହିବ I am Rahul. ଏଇଟା ତ ସିମ୍ପଲ ହେଇଗଲା। ଫୋନେଟିକ୍ସ I am Rahul. ଏଠି I am ଟାକୁ ଏକାଠି ହେଇଯିବ। ସ୍ପୋକେନ୍ କ'ଣ ପ୍ରୋନାଉନ୍ସିଏସନ୍ ହବ? Not I am Rahul, it's am Rahul. Get it? Am Rahul. ବୁଝିପାରୁଛନ୍ତି ତ? ତ ଯେମିତି ମୁଁ ପ୍ରୋନାଉନ୍ସ କରୁଛି, ତ ସେଇଭଳି ଆପଣ ଟ୍ରାଏ କରନ୍ତୁ। Not I am Rahul, it's am Rahul, am Rahul. Get it? Then ମୁଁ ତାକୁ ପୁଣି କ୍ୱେଶ୍ଚିନ୍ ପଚାରିବି, କାରଣ ମୁଁ ଏତିକିରେ ତ ମୋ କମ୍ୟୁନିକେସନଟାକୁ ମୁଁ ବ୍ରେକ୍ କରିଦେବିନି ନା, ତ ମୋର ବହୁତ କିଛି କମ୍ୟୁନିକେଟ୍ କରିବାର ଅଛି, ବହୁତ କିଛି କନଭରସେସନ୍ କରିବାର ଅଛି। ଦେନ୍ ମୁଁ କହିବି where are you from? Where are you from? This is general English. ଯେ ଆମେ ଫୋନେଟିକ୍ସ ୟୁଜ୍ କଲେ କେମିତି ହବ? Where are you from? ଆଉ ଥରେ କହୁଛି, where are you from? Okay, where ମୁଁ ପୁଣି ଥରେ ରିପିଟ୍ କରୁଛି, ସବୁ ଜାଗାରେ ଆର୍ ଟା ଓମିଟ୍ ରହିବ। Where are you from? ସେ ପୁଣି ମୋତେ ରିପ୍ଲାଏ ଦେବ, କ'ଣ କହିବ ସିଏ? I am from Kolkata. General English. Phonetics, I am from Kolkata. Where are you from? I am from Kolkata. Get it? ତ ଏଇଟା ହେଉଛି କେତେ ଗୁଡ଼ିଏ ଆମର କମ୍ୟୁନିକେସନ୍, ବେସିକ୍ କମ୍ୟୁନିକେସନ୍, ଯାହା ଆପଣ ଡେଲି ଲାଇଫ୍ରେ ୟୁଜ୍ କରନ୍ତୁ। ଏଇ ପ୍ରୋସେସ୍ରେ ଆପଣଙ୍କ ପ୍ରୋବ୍ଲେମ୍ ଆମର କ'ଣ ହେଉଛି ନା, ତ ଆମେମାନେ କେହି ପ୍ରଥମେ ଷ୍ଟାର୍ଟ କରୁନେ, you know. ତ ଗୋଟେ କଥା ଅଛି ଇଂଲିଶରେ, ice breaking. Do you know what is ice breaking? Ice breaking means ଯେ ପ୍ରଥମେ କିଏ ଷ୍ଟାର୍ଟ କରିବ। ଆମର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି କ'ଣ ନା, ଆମେ ପ୍ରଥମେ ଷ୍ଟାର୍ଟ କରିବାକୁ ଭୟ କରୁଛେ। ରିଜନ୍ କ'ଣ ନା, କାଳେ ମୁଁ ମାନେ କିଛି ଭୁଲ କହିଦେବି କି, କାଳେ ମୋ କଥାକୁ କିଏ ହସିବେ କି, କିଏ ମୋତେ କମେଣ୍ଟ କରିବେ କି। ଫରଗେଟ୍ ଇଟ୍ ୟାର, ଯିଏ ହସୁଛି ହସୁ ନା। ତ ମୋତେ କହିବାର ଅଛି, ମୋତେ ଦିଧାଡ଼ି ବା ଦିପଦ ଇଂଲିଶ କହିବାର ଅଛି, that two ସମସ୍ତଙ୍କ ସାମ୍ନାରେ। ମୁଁ ତ ଘରେ ବସିକି କହିବିନି ନା। ତ ବନିଯାଆନ୍ତୁ ଆପଣ, ଆଇସ୍ ବ୍ରେକ୍ କରନ୍ତୁ, ଆପଣ ଇନିସିଏଟ୍ କରନ୍ତୁ, ଆପଣ ଫର୍ଷ୍ଟ କମ୍ୟୁନିକେସନ୍ ଷ୍ଟାର୍ଟ କରନ୍ତୁ, କନଫିଡେନ୍ସ ବଢ଼ାନ୍ତୁ, ଦେଖିବେ ଆପଣ ବି ଇଂଲିଶ କହିପାରିବେ। ତ ଏଇଟା ହେଉଛି କେତେଟା ବେସିକ୍ ଫର୍ମୁଲା। ତ ଏଇ ୱେରେ ଆପଣମାନେ କମ୍ୟୁନିକେସନ୍ ଷ୍ଟାର୍ଟ କରିବେ। ତ ଏଇ ଯେଉଁ କେତେଟା କଲି ମୁଁ, I am, you are, they are, she is, ତ ଏଇ ଶବ୍ଦକୁ ନେଇକି ଡିଫରେନ୍ସଲି କେମିତି ପ୍ରୋନାଉନ୍ସିଏସନ୍ କରାଯାଏ ତାକୁ ଦେଖିବା ଆମେ। ମୁଁ କହିବି ଆଉ ଗୋଟେ ନେଇଯାଉଛି ମୁଁ he is, okay, ଠିକ୍ ଅଛି ନା ଫ୍ରେଣ୍ଡସ୍? ତ ମୁଁ ଏଠି କାହିଁକି ଲେଖିଲି ନା, Pronunciation, I am Rahul, am Rajesh. ପୁଣି ଥରେ କହୁଛି, not I am. ଲେଖିଲା ବେଳେ ଆମେ ଲେଖୁଛେ I am Prakash. In the pronunciation term, am Prakash. Okay, am Rahul, am Prakash, am Madhu, am Rajesh. Got it? Next, you ଆରକୁ ଯିବା। ଆର୍ ଓମିଟ୍ ରହୁଛି। ଲେଖିଲା ବେଳେ ତ ଆମେ ଆର୍ ଲେଖିଦେବା, କିଛି ପ୍ରୋବ୍ଲେମ୍ କିଛି ନାହିଁ। ରିଟେନ୍ ଇଂଲିଶ ଆଉ spoken English is huge difference, keep it in mind. ଲେଖିଲା ବେଳେ ଆମେ ୟୁ ଆର୍ ଲେଖୁଛେ, କିନ୍ତୁ ସ୍ପିକିଂ ଟାଇମ୍ରେ ମୁଁ କହୁଛି ସ୍ପିକିଂ, ଓକେ, ଏଠି ଯେଉଁ ଆର୍ ଟାକୁ ଓମିଟ୍ କରାଯାଏ, ଆ you are. Got it? Friends, pronunciation, you are my friend. ମୁଁ ଲେଖିଛି ଏଠି ରିଟେନ୍ ଇଂଲିଶରେ you are my friend, you are my uncle, you are my aunt, you are my classmate. କିନ୍ତୁ ଯେତେବେଳେ ଆମକୁ ପ୍ରୋନାଉନ୍ସ କରିବା, ଫୋନେଟିକ୍ସ ୟୁଜ୍ କରିବା, you are my friend, you are my friend. Got it? You are my uncle, that is not uncle, you are my uncle. Got it? You are my aunt, you are my aunt, you are my classmate, you are my classmate. Got it? ତ କେମିତି ପ୍ରୋନାଉନ୍ସିଏସନ୍ ହେଉଛି ତାକୁ ଟିକେ ଟିକେ ମାର୍କ କରନ୍ତୁ। ଓକେ, ନେକ୍ସଟ ଦେୟାରକୁ ଯିବା। ତ ଏଠି ବି ସେମିତି they are, omission of R during speaking English. Got it? They are visitors. They are our neighbors. They are not they are. They are our neighbors. They are girls, not girls. They are girls. They are our guest. Guest no. They are our guest. So these are the something specially about spoken English. ସେମିତି she is, he is ହଉ, ମୁଁ ଲେଖିବି ଏଠି she is a Radha, she is a brave girl, she is my mother, he is my friend, he is our principal, he is our communicate, he is our coordinator. Look guys, ସେମିତି speaking, she is Radha, she is Radha, she is a brave girl. Pronounce a, not a. She is a brave girl. ଏ ତ ଜେନେରାଲ ଇଂଲିଶ ହେଇଯାଉଛି। ସ୍ପିକିଂ ଇଂଲିଶରେ ମୁଁ ଟିକେ ଷ୍ଟାଇଲ୍ ମେଣ୍ଟେନ୍ କରିବ, ଟିକେ ଡେକୋରମ୍ ମେଣ୍ଟେନ୍ କରିବ, ଟିକେ ଫୋନେଟିକ୍ସ ୟୁଜ୍ କରିବ। She is a brave girl. ପୁଣି ଥରେ କହୁଛି, she is a, not a. She is a brave girl. She is my mother. She is my mother. He is my friend. He is our principal. He is our principal. Okay. He is our coordinator. He is our coordinator, not coordinator.
Coordinator. ବୁଝିହେଉଛି ନା? ତ ଏ ତ ସବୁ କିଛି ବେସିକ୍ ଫର୍ମୁଲା ବା ବେସିକ୍ ଫଣ୍ଡା ଯାହାକୁ ଆମେ ୟୁଜ୍ କରୁଛେ। ଓକେ, ତ ଇଏ ହେଉଛି ଫ୍ରେଣ୍ଡସ୍ କିଛି ବେସିକ୍ ପ୍ରୋସେସ୍ ଯାହାକୁ ଡେଲି ଆପଣମାନେ ହାବିଟ୍ କରନ୍ତୁ। ପ୍ରାକ୍ଟିକାଲ ଯେତେ ଆପଣ ଯେମିତି ଆପଣ ମ୍ୟାଥ୍ ପ୍ରାକ୍ଟିସ୍ କରୁଛନ୍ତି, ସେମିତି ଯେତେ ଆପଣ ଆପଣଙ୍କ ଘରେ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ଯେତେ ଆପଣ କନଭରସେସନ୍ କରିବେ ନା, ଯେତେ ଆପଣ କମ୍ୟୁନିକେଟ୍ କରିବେ, ଯେତେ ଡେଲି ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କର ସ୍ପୋକେନ୍ ଇଂଲିଶ ଡେଭଲପ୍ ହେଇଯିବ। ନହେଲେ ମୁଁ ତ ଏଠି ପଢ଼େଇକି ପଳେଇବି, ଆପଣ ଯଦି ଆପଣଙ୍କ ଘରେ ପ୍ରାକ୍ଟିସ୍ ନ କରିବେ ତ କିଛି ହେଇପାରିବନି। ଏଇଟା ଥିଓରି ନୁହଁ ଆପଣ ନୋଟ୍ କରିଦେବେ, ଘରେ ରଖିଦେବେ ନେଇକି, ବାସ୍ ହେଇଗଲା। ନାଇଁ, ସେମିତି ହେଇପାରିବନି। ତ you have to practice it daily. You have to communicate with your parents, your friends, your relatives and your colleges also, by which you can speak English fluently. Okay, that's the easy process by which you can speak English fluently within 2 months. We have assured you, okay, we have assured you that we will, okay, able to speak English in 2 months. Okay, so do follow my point, what I taught, follow my point. Okay, and you practice daily with your home, with your parents, friends, colleagues, etc. Without practice, you cannot speak English, because written English and speak English is very different. Okay, ବହୁତ ପିଲା ଅଛନ୍ତି, they are very well in grammar, they are very well in written English, but they are cannot speak English with a single bit also, because they are the tongue tied problem. You know what is tongue tied problem? Okay, ମୁଁ କହିଥିଲି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ବି କହିଥିଲି, ଆଜି ପୁଣି ରିପିଟ୍ କରୁଛି ଯେ ଆମର ଗୋଟେ ଟଙ୍ଗ ଟାଇଡ୍ ପ୍ରୋବ୍ଲେମ୍ ଅଛି। ଜନ୍ମରୁ ଆମେ ଓଡ଼ିଆ କହିକି ଆସୁଛେ, ହେଲା କି? ତ ଆମ ଯେଉଁ ଟଙ୍ଗ ସିଷ୍ଟମଟା, ଟୋନ୍ ସିଷ୍ଟମଟା, ଭୋକାଲ କର୍ଡ଼ଟା, ଭୋକାଲ କର୍ଡ଼ ଯେଉଁଟା ଆମର ଏଇଠି ଅଛି, ଯେଉଁଟା ଆମର ଭଏସ୍ ପ୍ରଡ୍ୟୁସ୍ କରେ, ତ ସେ ଭୋକାଲ କର୍ଡ଼ଟା ଓଡ଼ିଆ ଲାଙ୍ଗୁଏଜ୍ ସହିତ ପୁରା ଏତେ ଆକ୍ୱାଣ୍ଟେଡ଼ ହେଇଯାଇଛି ଯେ ଆମେ କହିଲା ମାନେ ଫଟକିନି ଫଟାଫଟ ପାଟିରୁ ଆମର ଓଡ଼ିଆ ଲାଙ୍ଗୁଏଜ୍ ବାହାରୁଛି। ତ we have to make our vocal cord in multi language by which we can speak English. Okay, ତ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଡେଲି ହାର୍ଡ଼ୱାର୍କ କରିବାକୁ ପଡ଼ିବ, ଆ ପ୍ରତି ଲାଗିବାକୁ ପଡ଼ିବ। ଆପଣଙ୍କୁ ମୁଁ କହିଥିଲି ନା, daily half an hour, only half an hour you give when you speak on English, and within 2 months you feel the difference. Okay guys, ମୁଁ ଆଉ ଗୋଟେ କଥା ବି କହିଥିଲି, ଇଏ ତ ଆଜି ଏତିକି କଣ୍ଟେଣ୍ଟ, ତ ମୁଁ ଯାହା ପଢ଼େଇଲି ଆଜି, ତ ତାକୁ ଆପଣମାନେ ତ ଡେଲି ପ୍ରାକ୍ଟିସ୍ କରିବେ। ଓକେ, ତ ଆଉ ଗୋଟେ କଥା କହିଥିଲି, ପ୍ରତ୍ୟେକ କ୍ଲାସ୍ର ଶେଷକୁ କିଛି ମୋଟିଭେସନ୍ ଦେବି। ଓକେ, କିଛି ମୋଟିଭେସନ୍ କ୍ୱୋଟ୍ସ ନେବା ଅଛି, କିଛି ମୋଟିଭେସନାଲ୍ ଲାଇନ୍ ନେବା। ତ ଆଜି ଆମେ ନେଇଛୁ, ଆପଣ ସମସ୍ତେ ଜାଣିଥିବେ ବିବେକାନନ୍ଦଙ୍କର ବହୁତ ବଡ଼ ଲାଇନ୍ଟା ଗୋଟେ। ଓକେ, ତ ସେ ଲାଇନ୍ ଆମେ ନେଇଛୁ, "Rise, awake and stop not till the goal is reached." ତାର ଓଡ଼ିଆ ହେଉଛି, ଉଠ, ଜାଗ୍ରତ ହୁଅ, ଯେପର୍ଯ୍ୟନ୍ତ ତୁମେ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛ ସେ ପର୍ଯ୍ୟନ୍ତ ତୁମ କକ୍ଷପଥରୁ ବିଚ୍ୟୁତ ହୁଅ ନାହିଁ। ଓକେ, ତ ବିବେକାନନ୍ଦ ବହୁତ ବଡ଼ ବାଣୀ ଏଇଟା। ଗାଇଜ୍, ଆପଣମାନଙ୍କର ଯାହା ବି ଲକ୍ଷ୍ୟ ଅଛି ନା, ତା ପ୍ରତି ଲାଗି ପଡ଼ନ୍ତୁ। ଯେପର୍ଯ୍ୟନ୍ତ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହାନ୍ତି, ଆପଣ ଆପଣଙ୍କର କକ୍ଷପଥରୁ ବିଚ୍ୟୁତ ହୁଅନ୍ତୁ ନାହିଁ। କିଛି ଗୋଟେ ଭଲ କାମ କରିବାକୁ ହେଲେ ବହୁତ ଗୁଡ଼ିଏ ହର୍ଡଲ୍ସ ଆସିବ। It is the rule of, I think, law of gravitation. It is the rule of our society, rule of our earth, universal truth. Okay, ଯେମିତି ମାଧ୍ୟାକର୍ଷଣ ବଳ ଯେମିତି ସବୁ ଟାଣି ଆଣେ, ତ ଆପଣ କିଛି କାମ କରିବା ମାନେ ପ୍ରୋବ୍ଲେମ୍ ଅଟୋମେଟିକ୍ ଆସିବ। ଏଇଟା କିଛି ମାନେ ଆର କିଛି ମାନେ ସବଷ୍ଟିଚ୍ୟୁଟ୍ ନାହିଁ। We have to work it. But what is our motto, what is our game point view, what is our precaution of that? We have to maintain ourselves, we have to motivate ourselves, by which we can easily cross that hurdles. As much as the hurdles come in our path, we will easily tackle that hurdles. Okay, ତ ଭିଉଅର୍ସ, ତ ଆଜି ପାଇଁ ଏଇ ବିବେକାନନ୍ଦଙ୍କର ବହୁତ ବଡ଼ ବାଣୀ ଏଇଟା ଗୋଟାକୁ ମନେ ରଖିବେ। ଓକେ, ତ ଆଜି ପାଇଁ ଏତିକି। ଦେଖା ଆମ ନେକ୍ସଟ କ୍ଲାସ୍ରେ, ଆମର ନେକ୍ସଟ କଣ୍ଟେଣ୍ଟ ନେକ୍ସଟ କ୍ଲାସ୍ରେ ଦେଖିବା। ଆଜି ପାଇଁ ଏତିକି। Thank you.
ସବୁଦିନ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ ଏବଂ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ଦିଅନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ।